ଭାଇ ଶମ୍ଭୁ,
ବେଶୀ ରଙ୍ଗ ଦେଖାଉଛୁ।
ଆଚ୍ଛା, ତମେ କେମିତି ଜାଣିଲ?
ଖାଲି ମୁଁ ନୁହଁ, ସମସ୍ତେ ଜାଣିଛନ୍ତି। ଇସ୍।
ଏ ପପୁ, ମକର ଗୁଲୁ ମଚର ବୁଲୁ ମଚ କୁଚୁଙ୍ଗୁ ମଲକ ପୁଙ୍ଗୁ ଏ ପପୁ।
ରିଲିଜ ହେଲା ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଶମ୍ଭୁ। ବିଭୂତି ଜେନାଙ୍କ ଅନୁପମା ମୁଭି ଦ୍ୱାରା ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଶମ୍ଭୁ ଆଜି ଓଡ଼ିଶାର ବହୁଗୁଡ଼ିଏ ସିନେମା ହଲରେ ଏକା ସାଙ୍ଗରେ ରିଲିଜ ହୋଇଛି।
ଆମ ଷ୍ଟୋରିକି ନେଇ, ପିକ୍ଚରକୁ ନେଇ, ଶମ୍ଭୁକୁ ନେଇକି ବର୍ତ୍ତମାନ ହଲ୍ ଓଡ଼ିଶାରେ ଭିଲେନ୍ ଅଛନ୍ତି। ଏବେ ସବୁ କଣିକି ଆସିଛନ୍ତି ଭିଲେନ୍ ନେଇକି, ଭିଲେନ୍ ଅଛନ୍ତି। ଆମ ଷ୍ଟୋରିକି ଯାହା ଖୋଜୁଛୁ ଭିଲେନ୍ ଓଡ଼ିଶାରେ ବର୍ତ୍ତମାନ ନାହାନ୍ତି। ମୁଁ କହିବାଟା ବହୁତ ଅସୁବିଧା ହେଇଥିଲା ଆମର ଏଠି ଭୁବନେଶ୍ୱରରେ, ଯେହେତୁ ଭିଲେନ୍ ନାହାନ୍ତି। ମୁଁ ମନେ କରୁନି ଭିଲେନ୍ ଅଛନ୍ତି, କିନ୍ତୁ ମୋ ଷ୍ଟୋରିକି ନେଇ ଯେଉଁ ଭିଲେନ୍ ଦରକାର ମୁଁ ତାଙ୍କୁ ତ ଆଣିବି। ସେଠୁ ଚିନ୍ତା କଲା କିଏ ଅଛନ୍ତି, କାହାକୁ ନେବା। ଡାଇରେକ୍ଟର ସାର୍ ଗୋଟେ କଥା କହିବି କ'ଣ ନା, ଯଦି ଆମେ ଆକୁ ଆଣିବା, ପୀୟୁଷ ତ୍ରିପାଠୀକି ଆଣିବା ଭଲ ହେବ ନା? ନାଇଁ, କମ୍ ତାଙ୍କ ନାଁ ମାର୍କେଟରେ ବହୁତ ଉଡ଼ୁଛି, ଆଣିଲେ ଆମେ ନିଶ୍ଚିତ ହିଟ୍ ହେବା। ଯଦି କହୁଛ ଆଣ, ତୁମେ କନଫର୍ମ, ମୋର କିଛି ଆଉ କମ୍ପ୍ଲେନ୍ ନାହିଁ, ଆଣ। ସେ ପୀୟୁଷ ତ୍ରିପାଠୀକୁ ଅଣାଗଲା।
କେତେ ଦୂର ଆଶାବାଦୀ ଅଛନ୍ତି? ଚରିତ୍ର କ'ଣ ରହିଛି ପୀୟୁଷ ତ୍ରିପାଠୀଙ୍କର ଏବଂ କାହାଣୀ କ'ଣ ରହିଛି? ସମାଜକୁ କେତେ ଦୂର ଏହା ଗ୍ରହଣୀୟ ହେବ?
କାହାଣୀ ଯେଉଁ କଥା ଆପଣ ପଚାରିଲେ, ସେ କାହାଣୀ ମାନେ ମୁଁ ଆଗ ପିକ୍ଚର ଯେଉଁଟା କରୁଛି ଓଡ଼ିଶା ସଂସ୍କୃତିକୁ ନେଇକି ଆଉ ସବୁ ପ୍ରକାର ମସଲା ଆମେ ଭର୍ତ୍ତି କରି ରଖିଛୁ। ବଜେଟ୍ ହେଇଥିଲା 70, ପହଞ୍ଚିଲାଣି ଲକ୍ଷେ 60, କୋଟିଏ 60 ଉପରେ। କିନ୍ତୁ ଏତେ ଦିନ ପରେ ପିକ୍ଚରଟା ହେଉଛି। ମୋର 78 ଯେଉଁ ପିକ୍ଚର କରିଥିଲା, 78 98 80 ପର୍ଯ୍ୟନ୍ତ, ତାପରେ ଦୀର୍ଘ ଦିନ ରହିଗଲା ଟିକେ। ତାପରେ ଆମେ ଦେଖିଲୁ ପୁରୁଣା ପ୍ରଡ୍ୟୁସର ମାନେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ତଳୁ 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 ଯାଉଛି। ବାଧ୍ୟ ହେଇ ଆମକୁ ଆମ ୟୁନିୟନ କହିଲା, ଆପଣମାନେ ଟିକେ ଆଗେଇ ଆସନ୍ତୁ। ଆମେ ଆଗେଇ ଆସିଲୁ। 2 ବର୍ଷ 3 ବର୍ଷ ହେଲା ଭଲ ଚାଲିଛି ବର୍ତ୍ତମାନ। ଆମେ ଭଗବାନଙ୍କୁ ଆଶା କରୁ, ଭଗବାନଙ୍କୁ ଡାକୁଛୁ ଆଉ ଆମ ଇଣ୍ଡଷ୍ଟ୍ରି ଆଗ ଭଳିଆ ଆସିଯାଉ, ପୁଣି ସବୁ ନୂଆ ଯେଉଁ ପୁରୁଣା ହଲ୍ ସବୁ ଖୋଲିଯାଉ, ଚାଲିବ। ଆଉ ଅଧିକାଟା କ'ଣ କହିବି, ମୋର ବହୁତ ଭରସା ଅଛି। ଯେଉଁ ପରିଶ୍ରମ, ଯେଉଁ ବାଧା ବିଘ୍ନ ଦେଇ ଗତି କରିଥିଲି, ମୁଁ ବହୁତ ବାଧା ବିଘ୍ନ ଗତି କରିଛି, ସେଇଟା ବି କହିଲେ ରାତି ପାଇଯିବ। ଆମ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ ଚାଲିଛି ସେଇଟା କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ମୋର ଆଶା ଭରସା ଯେ ଭଗବାନ ମୋତେ ନିଶ୍ଚୟ ସାହାଯ୍ୟ କରିବେ, ମା ମୋ ପଛରେ, ମା ଦକ୍ଷିଣକାଳୀ ଅଛନ୍ତି, ନିଶ୍ଚୟ ସାହାଯ୍ୟ କରିବେ। ମୁଁ ଭାବୁଛି ଭଲ ରେଜଲ୍ଟ।
ସାର୍, ବିଳମ୍ବ ହେଇଗଲା କି ଫିଲ୍ମ ରିଲିଜ ହେବାର?
ହଁ, ବିଳମ୍ବ ହେଇଛି। ବିଳମ୍ବ କାହିଁ ହେଲା ଯେ ମୋ ପିକ୍ଚର କମ୍ପ୍ଲିଟ୍ ହେଇଗଲା 2024 ଅକ୍ଟୋବରରେ। ପିକ୍ଚର କମ୍ପ୍ଲିଟ୍ ହେଇଯାଇଛି, ଏଡ଼ିଟିଂ ସମୟରେ ମୋର ହାର୍ଟ ଆଟାକ୍ କଲା ସଡନ୍। ମୁଁ 6 ମାସ କଣ୍ଟିନ୍ୟୁ ବେଡ଼୍ରେ ପଡ଼ିଲି, ହସ୍ପିଟାଲ ରହିଲି 3 ମାସ, ତାପରେ 3 ମାସ ଘରେ ବେଡ଼୍ ନେଲି। ତାହେଲେ ବ୍ଲଡ଼ ଗୋଟେ ଯେଉଁ ଦିଆହେଲା ମୋତେ, ତିନିଟା ବ୍ଲଡ଼ ଡକ୍ଟର କହିଲେ, ତିନିଟା ବ୍ଲଡ଼, ଗୋଟେ ବ୍ଲଡ଼ଟା ଭଲରେ ଚାଲିଗଲା। ସେକେଣ୍ଡ ବ୍ଲଡ଼ଟା ଆସିଲା, ମୋର ଏ ପଜିଟିଭ୍ ଜାଗାରେ ମୋତେ ଦିଆଗଲା ବି ପଜିଟିଭ୍।
ସେ ବି ପଜିଟିଭ କ'ଣ ହେଲା, କାହିଁ ଏମିତି କମ୍ପନ ହେଲା, କାହିଁ ଏମିତି ହେଲା? ସାଙ୍ଗେ ସାଙ୍ଗେ ଡକାଗଲା, ପରୀକ୍ଷା କରାଗଲା, ଦେଖିବାକୁ ସେ ବି ପଜିଟିଭ। ଏମିତି ଆକାରରେ ହେଲା, ଏମିତି ଆକାରରେ କରାଗଲା, କିନ୍ତୁ ମୋ ଜୀବନ ଯାଉ ଯାଉ ବଞ୍ଚିଗଲା। ମୁଁ ସେକେଣ୍ଡ ଜୀବନ ପାଇଛି। ଏ ଚେହେରା ମୋର ନୁହେଁ, ଇଣ୍ଡଷ୍ଟ୍ରି କହିବ ଏ ଚେହେରା କାହାର, ଆ ଚେହେରା କେମିତି ଥିଲା। ମୁଁ 6ଟା ପିକ୍ଚର ପ୍ରଡ୍ୟୁସର, 7ଟା ପିକ୍ଚର ମୁଁ ଗତି କରୁଛି। କିନ୍ତୁ ସେଥିପାଇଁ 6-7 ମାସ ବର୍ଷେ ଖଣ୍ଡେ ଆପଣ ଡେରି କରିଦେଲୁ।
ମୋତେ ଗୋଟେ ଲିଷ୍ଟ ଦିଅ, ମୁଁ ମାନେ ତାକୁ ଫେଣ୍ଟା ଫେଣ୍ଟି କରିକି ମୁଁ ନିଜେ ଆଡ଼ଜଷ୍ଟ କରିଦେବି, କିଛି ଅସୁବିଧା ହେବନି।
ଆଚ୍ଛା, ଠିକ ଅଛି, ଠିକ ଅଛି, ଲିଷ୍ଟ ଦଉଛି। ହଉ ଶୁଣ, ମୋର ବହୁତ ସାରା ଲଭର୍ସ ଥିଲେ ପାଷ୍ଟରେ, ମେ ବି ସବୁ ମିଶିକି 31 ଜଣ ଖଣ୍ଡେ ହେବେ। ବିଶାଲ, ଋଷିକେଶ, ବଦ୍ରି।
କଟକର ସଙ୍ଗମ ସିନେପ୍ଲେକ୍ସରେ ମଧ୍ୟ ଏହାର ଆଜି ଗ୍ରାଣ୍ଡ ପ୍ରିମିୟରର ଶୋ ଆରମ୍ଭ ହୋଇଯାଇଛି। ତେବେ ନିର୍ଦ୍ଦେଶକ ଦିଲୀପ ପଣ୍ଡାଙ୍କ ଏହି ଚଳଚ୍ଚିତ୍ରଟି ପାର୍ବଣ ଋତୁ ପୂର୍ବରୁ ରିଲିଜ ହେବାର ଥିଲା, କିନ୍ତୁ ସିନେମା ହଲ୍ ନ ମିଳିବାରୁ ବିଳମ୍ବରେ ଆଜି ରିଲିଜ ହୋଇଛି। ବିଳମ୍ବରେ ହେଲେ ମଧ୍ୟ ଆଜି ପ୍ରଥମ ଦିନରେ ବହୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସନ୍ତୁ, ପିଲା ଛୁଆ ସମସ୍ତଙ୍କୁ ନେଇକି ଆସନ୍ତୁ, ଭରପୁର ଆନନ୍ଦ ଉଠେଇକି ଯିବେ।
ଏ ନାଁଟି ଯୋଉ ଶମ୍ଭୁ ହେଇଛି, ଏହାର ମୁଖ୍ୟ ଖଳନାୟକ ବା ମୁଖ୍ୟ କଳାକାର କାହାକୁ ନେଇ କରାଯାଇଛି?
ମୁଖ୍ୟ ଖଳନାୟକ ପୀୟୁଷ ତ୍ରିପାଠୀ।
କଣ କାହାଣୀ, ବିଷୟବସ୍ତୁ କଣ ଅଛି, କେତେ ଦୂର ଦର୍ଶକଙ୍କ ମନକୁ ଛୁଇଁବ?
ଦର୍ଶକମାନଙ୍କୁ ଛୁଇଁବ। ମେନ୍ ରଖିଛୁ ଯେ ଆଜିକାଲି ନାରୀ ଅବଳା ନୁହଁ, ଯୋଉ ଭାବୁଛନ୍ତି ଯେ ମୁଁ ବାହାରକୁ ଯିବି, ମୋ ପଛରେ କିଏ ଅଛି, କିନ୍ତୁ ସେଇଟା ଫାଷ୍ଟ ସିନ୍ରୁ ଦର୍ଶକ ଦେଖିବେ ଯେ ବାହାରକୁ ଗଲେ ଯଦି 4 ଜଣ ବିରୋଧୀ ଠିଆ ହଉଛନ୍ତି, ତାହେଲେ ଜଣେ ଆସିକି ଭାଇ ଭଳିଆ ସବୁ ତାଙ୍କୁ ରକ୍ଷା କରୁଛି। ତେଣୁକରି ସେମାନେ ନିର୍ଭୟ ଟିକେ ହେବେ। ଆଉ ତମନ୍ନା ବି କମାଲ ରୋଲ କରିଛି, ଯୋଉଟା କି ଆମେ ବି ଚିନ୍ତା କରିନଥିଲୁ ଏତେ ନରମ ଝିଅ ଏମିତିଆ ରୋଲ କରିପାରେ। ତା ବାପାକୁ ଭାଇକି ଯେତେବେଳେ ମାରି ଦଉଛନ୍ତି, ସିଏ ବି ରିଭେଞ୍ଜ ନେବାକୁ ପଛେଇନି।
ଆପଣ ନିଜେ ଲେଖିଛନ୍ତି ଯେ କେମିତି ବର୍ତ୍ତମାନ ଦର୍ଶକମାନଙ୍କୁ କଣ ନିବେଦନ କରିବେ, ଯେହେତୁ ପ୍ରିମିୟମ ଶୋ ଆଜି ଅଛି କଟକରେ, ଭୁବନେଶ୍ୱର ବି ହବ?
ଆଜି ଗୋଟେ ଜିନିଷ ହଉଛି, ଆମକୁ ହଲ୍ ନୁହଁ, ହଲ୍ ବାଲା ଡିଷ୍ଟ୍ରିବ୍ୟୁଟର ତାଙ୍କର କଣ ଗଣ୍ଡଗୋଳ ଲାଗିକିନା ସେ ବହୁତ ଡେରିରେ ଆମକୁ ଦେଲେ, ହଲ୍ ଦେଲେ, କିନ୍ତୁ 8 ଦିନ ଆଗରୁ ପୋଷ୍ଟର ମାରି ଦେଇଥିଲେ।
ପାର୍ବଣ ଋତୁ ପରେ ଆଜି ଉନ୍ମୋଚନ ହଉଛି। ଯଦି ପାର୍ବଣ ଋତୁରେ ହେଇଥାନ୍ତା, ନିଶ୍ଚୟ ହଲ୍ ଫୁଲ୍ ହେଇଥାନ୍ତା। ଆଶାବାଦୀ ଅଛନ୍ତି ଆଗାମୀ ଦିନରେ ହଲ୍ ଫୁଲ୍?
ଆମେ ଆଶାବାଦୀ ଅଛୁ, କାହିଁକି ନା କାଲି ରାତି 12ଟାରୁ ଆମେ ଲୋକଙ୍କୁ ଡାକିକିନା ଏତିକି ଲୋକ ହେଇପାରିଛନ୍ତି। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକ ଦେଖିବେ। ଆଉ ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆସନ୍ତୁ, ଦେଖନ୍ତୁ। ଯୋଉ ଗତ ଫିଲ୍ମ ସବୁ ଦେଖିଥିଲେ, ସେ ଫିଲ୍ମ ବହୁତ ଦିନ ହେଲା ଆସିନି, ଯୋଉଟା କି ଗୋଟେ ସାମାଜିକ ଷ୍ଟୋରି।
ମାନେ ଏକଥା ତ ମୁଁ ଏକୁ କହିନି, ମୁଁ ଏକଥା ଶମ୍ଭୁ କହିଥିଲି। ଇଏ କେମିତି ଜାଣିଲା? ଆଚ୍ଛା, ତମେ କେମିତି ଜାଣିଲ?
ଖାଲି ମୁଁ ନୁହଁ, ସମସ୍ତେ ଜାଣିଛନ୍ତି। ଇସ୍।
ବଲିଉଡ ଯାତ୍ରାର ସୁପରଷ୍ଟାର ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ହଲ୍ ସମ୍ମୁଖରେ ବହୁ ଦର୍ଶକ ଅପେକ୍ଷା କରିଥିଲେ। ଅନୁପମା ଜେନା ଲେଖା ସାଙ୍ଗକୁ ହରିହର ମହାପାତ୍ରଙ୍କ କମେଡି ସହ ପୀୟୁଷ ତ୍ରିପାଠୀଙ୍କ ଖଳନାୟକ ଚଳଚ୍ଚିତ୍ର ଦର୍ଶକମାନଙ୍କୁ ବେଶ୍ ଛୁଇଁ ପାରିବ ବୋଲି ଆଶାବାଦୀ ଅଛନ୍ତି ଅନୁପମା ମୁଭିର ସମସ୍ତ ଟିମ୍ ଓ ସଦସ୍ୟ।
ଆପଣ ଯେମିତି କହିଲେ, ଯାତ୍ରାରେ ସମସ୍ତଙ୍କର ମନକୁ ଛୁଇଁଛି। ମନକୁ ଛୁଇଁବା ମାନେ ହଉଛି ଦର୍ଶକମାନଙ୍କର ଆଶୀର୍ବାଦ। ମୁଁ ଗୋଟେ କଳାକାର ହିସାବରେ ମୋ କାମ କରିଛି। ସିନେମା ଆଜି ଶୁଭମୁକ୍ତି କରିବ, ତେଣୁ ସିନେମା ଦେଖିଲା ପରେ ଦର୍ଶକ ହିଁ ତାର ମତାମତ ଦେବେ ଏ ସିନେମାଟି କଣ, ସିନେମାରେ କୋଉ କଳାକାର କଣ ଅଭିନୟ କରିଛନ୍ତି। ମତାମତ ଦର୍ଶକ ଦେଲେ ଭଲ ହବ। ଆଉ ସବୁଠୁ ବଡ କଥା ହଉଛି, ଆଜି ଫାର୍ଷ୍ଟ ଟାଇମ ପାଇଁ ମୁଁ ଦର୍ଶକ ହେଇକି ନିଜକୁ ଦେଖିବି, ଯୋଉ ସୁଯୋଗଟା ମୁଁ କେବେ ପାଏନି।
ଶମ୍ଭୁରେ କଣ ରହିଛି, ଚରିତ୍ର କଣ ରହିଛି ଆପଣଙ୍କର, କେଉଁଭଳି ଭାବେ ରହିଛି ଫିଲ୍ମର କାହାଣୀ ଏବଂ କେତେ ଦୂର ଆଶାବାଦୀ ଅଛନ୍ତି ଯେ ଦର୍ଶକମାନଙ୍କ ମନକୁ ଛୁଇଁବ?
ଆଶାବାଦୀ ତ ଆମେ ସମସ୍ତେ, କିନ୍ତୁ ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରି ଯୋଉ ପରିସ୍ଥିତି ଦେଇ ଗତି କରୁଛି, ତା ଭିତରେ ଯୁଦ୍ଧ କରି କେତେ ଦୂର ଠିଆ ହେଇକି ରହିପାରିବ, ସେଇଟା ହଉଛି ବଡ କଥା। ସେଟା ସମୟ ହିଁ କହିବ।
ଯାତ୍ରା ଦିନେ ମା ଆଖିରୁ ଲୁହ ବୋହିଥିଲେ ଗୋଟେ ଷ୍ଟେଜ ଉପରେ, ଆଜି ସେମିତି ପଛ ଶମ୍ଭୁ କେତେ ପ୍ରଗତି କରେ ଆଗେଇବ?
ଗୋଟେ କଳାକାର ଆଜ୍ଞା ହସିବ, କାନ୍ଦିବ, ହସେଇବ, କନ୍ଦେଇବ, ସବୁ ପ୍ରକାର କାମ କରିପାରିବ, କିନ୍ତୁ ସେଇଟା କେବଳ କଳା ଭିତରେ ସୀମିତ ରହିବା ଦରକାର, ବ୍ୟକ୍ତିଗତ ଜୀବନକୁ ନ ଆସିଲେ ଭଲ।
ଯଦି ଓଡିଆ ସିନେମାକୁ ଆପଣ ଯାତ୍ରାରାଣୀ ସିଂହବାହିନୀରେ ଅଛନ୍ତି, ଏଲଇଡି ମାଧ୍ୟମରେ ଯଦି ଓଡିଆ ସିନେମା ପ୍ରଚାର ପ୍ରସାର କରାଯାଆନ୍ତା, ବହୁତ ଭଲ ହୁଅନ୍ତା।
ହଉଛି।
ବର୍ତ୍ତମାନ ଆପଣ ପାର୍ଟି ବର୍ତ୍ତମାନ ଚୌଦ୍ୱାର କରୁଛି, ଆଜିଠୁ ଆରମ୍ଭ।
ଆପଣ ଜାଣିନାହାନ୍ତି, ଏଇଟା ଗତ ବର୍ଷରୁ ଗୋଟେ ପ୍ରୟାସ ଆମର ଆରମ୍ଭ ହେଇଥିଲା। ମୁଁ ଯେତେବେଳେ ଅପେରା ସୂର୍ଯ୍ୟ ମନ୍ଦିରରେ ଥିଲି, ଯେ ଯଦି ଆମେ ଗୋଟିଏ, ତାହେଲେ ଆମର ପ୍ରଚାର ପ୍ରସାର ଆମେ କାହିଁକି ନ କରିବୁ? ଏବଂ ସେତେବେଳେ ରିଲିଜ ହେଇଥିଲା ଆମର ସମ୍ବିତଙ୍କର ସନାତନୀ, ତାକୁ ମଧ୍ୟ ଆମର ପ୍ରମୋସନ ଦାୟିତ୍ୱ ନେଇଥିଲୁ। ଆମ ଏଲଇଡିରେ ପ୍ରତ୍ୟେକ ଦିନ ମେଲୋଡି ବେଳେ ଚାଲେ, ସନାତନୀର ଟିଜର ଚାଲେ। ସେ ଆମ ସହିତ ଯୋଗାଯୋଗ କରିଥିଲେ, ଆମର କୋର୍ଡିନେସନ ଭଲ ହେଇଥିଲା, ତେଣୁ ସବୁ ସୁବିଧା ହେଇଥିଲା। ତାପରେ ଆଉ କେହି ଯୋଗାଯୋଗ କରିନାହାନ୍ତି। ଯଦି ଯୋଗାଯୋଗ କରିବେ, ହାତ ବଢିବନି କାହିଁକି? ଯାତ୍ରା ତ ଆମର ନିଜସ୍ୱ ନୁହଁ ନା, ଯାତ୍ରା ଆମ ସମସ୍ତଙ୍କର, କଳା ଜଗତ ଆମ ସମସ୍ତଙ୍କର। ତେଣୁ ଯଦି ଆମେ ହାତ ଧରା ଧରି ଆଗକୁ ନ ବଢେଇବା, କେମିତି ହବ? ଯଦି ସେମାନେ ଚାହିଁବେ ଆମ ଅଡିଟୋରିୟମରେ ଟିଜର ବଜେଇବା ପାଇଁ, ନିହାତି ହବ, କାହିଁକି ହବ?
ଯାତ୍ରା ଅଭିନୟ ଏବଂ ଚଳଚ୍ଚିତ୍ର ଫରକ କିଛି?
କିଛି ନୁହେଁ, କିଛି ନୁହେଁ। ସବୁ ଆଜ୍ଞା ସବୁ।
କଟକବାସୀଙ୍କ ପାଇଁ ଆଜି ଗୋଟେ ଖୁସିର ଖବର, ପରେ ମଧ୍ୟ ଆଜି ରିଲିଜ ଅଛି, କେମିତି କଣ?
ପ୍ରିମିୟମ
କଟକବାସୀଙ୍କ ପାଇଁ ଖୁସିର ଖବର, ସିନେମା ରିଲିଜ ହଉଛି, ସେଇଟା ତ ଗୋଟେ ଖବର। ଆଉ ସବୁଠୁ ବଡ ଖୁସିର କଥା ହଉଛି ମୁଁ କଟକର ପିଲା ଆଉ ମୋ ସିନେମା ଆଜି ରିଲିଜ ହଉଛି। ଫାର୍ଷ୍ଟ ଟାଇମ ପାଇଁ ଏତେ ସମୟ ମୁଁ ସ୍କ୍ରିନ୍ ପ୍ରେଜେନ୍ସରେ ରହିବି, ତେଣୁ ଏଇଟା ମୋ ପାଇଁ ସବୁଠୁ ବଡ ଖୁସିର କଥା। ଆଉ ଦର୍ଶକ ଦେଖି ସାରିଲା ପରେ କହିବେ ସେମାନେ କେତେ ଖୁସି।
ସସ୍ପେନ୍ସ ଅଛି କି ଫିଲ୍ମରେ କିଛି? ଶେଷ ପର୍ଯ୍ୟନ୍ତ ଲୋକ ଦେଖିବେ, ରହିବେ।
ବର୍ତ୍ତମାନ ସବୁଠୁ ବଡ ସସ୍ପେନ୍ସ, ମୁଁ ନିଜେ ସିନେମା ଦେଖିବି।
ଦେଖି ସାରିଲା ପରେ ଆଉ ଚରିତ୍ର କଣ?
ଦେଖି ସାରିଲା ଭିଲେନ।
ଚରିତ୍ର ଆପଣଙ୍କର କଣ? ଭିଲିଆନ। କେତେ ଦୂର ଯାତ୍ରାରେ ତ ଲୋକ ଦେଖିଛନ୍ତି ଆପଣଙ୍କ ଭିଲିଆନ, ଫିଲ୍ମରେ ବି ଦେଖିବେ, କେମିତି ରହିଛି ଆଜି, କଣ କାହାଣୀ କଣ?
କାହାଣୀ ଯଦି ଏଠି କହିଦେବି ଆଉ ଲୋକ ଆସିବେ କେବେ ବି?
ତଥାପି ଅଳ୍ପ ଟିକେ କୁହନ୍ତୁ, ଦର୍ଶକମାନେ ଜାଣନ୍ତୁ।
ଯେହେତୁ ସିନେମା ସେଇ ପ୍ରେମ ପ୍ରତାରଣା, ତାରି ଭିତରେ କିଛି ଘଣ୍ଟା ଘଣ୍ଟି ଫ୍ୟାମିଲି ଷ୍ଟୋରି, ଆକୁ ନେଇ ତ ସିନେମା। କିଏ ବାସ୍ କାହାକୁ କେମିତି ପ୍ରେଜେଣ୍ଟ କରୁଛି, ଏଇଟା ହଉଛି କଥା। ତେଣୁ ସେଇ ଜିନିଷକୁ ଏମାନେ କେମିତି ପ୍ରେଜେଣ୍ଟ କରୁଛନ୍ତି ଆମେ ଦେଖିବା।
ମା ଡାକ, ହେ ମା,
ଏ ମାମା, ଏ ଶାନ୍ତି ଦେବୀ, କଣ ଥକିଗଲ କି?
ଆଜି ସେଇ ଡାଇଲଗ।
ଏଇଟା ସିନେମା, ଆଗେ ସିନେମା ଦେଖିବା, ତାପରେ ସରିଲା ପରେ ପୁଣି ଯାତ୍ରା ବିଷୟରେ ଆଲୋଚନା କରିବା। ଆଜ୍ଞା, ନିବେଦନ କରିବି, ଖାଲି ସବୁ ସିନେମା କାହିଁ, ଆମ ଓଡିଆ ସିନେମା ଦେଖନ୍ତୁ, ଓଡିଆ ଯାତ୍ରା ବି ଦେଖନ୍ତୁ, ଓଡିଆ କଳା ଆଗକୁ ଯିବା ଦରକାର।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।